ବର୍ତ୍ତମାନ ସମୟର ବଡ଼ ଖବର ନଜର ପକାଇବା ଯେ କରୋନା ସଂକ୍ରମଣକୁ ସାରା ଦେଶ ତିନିଟି ଜୋନ୍ରେ ବିଭକ୍ତ ହୋଇଛି। ରେଡ୍ ଜୋନ୍ରେ ଦେଶର 130ଟି ଜିଲ୍ଲା ମଧ୍ୟରେ ଓଡ଼ିଶାର ତିନିଟି ଜିଲ୍ଲା ରହିଛି। ଅରେଞ୍ଜରେ ଛଅଟି ଜିଲ୍ଲା ଆଉ ଗ୍ରୀନ୍ ଜୋନ୍ରେ ରହିଛି 21ଟି ଜିଲ୍ଲା। ରେଡ୍ରୁ ଅରେଞ୍ଜ ଜୋନ୍କୁ ଆସିଲା ଖୋର୍ଦ୍ଧା ଜିଲ୍ଲା, ଆଉ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲା ରେଡ୍ ଜୋନ୍କୁ ଗଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଜି ଜାରି ହୋଇଥିବା ତାଲିକାରୁ ଏହି ତଥ୍ୟ ମିଳିଛି। ପୂର୍ବରୁ ରେଡ୍ ଜୋନ୍ରେ ଥିଲା ଖୋର୍ଦ୍ଧା ଜିଲ୍ଲା, ହେଲେ ଆଜି ଖୋର୍ଦ୍ଧା ଜିଲ୍ଲା ଅରେଞ୍ଜ ଜୋନ୍ରେ ତାଲିକାଭୁକ୍ତ ହୋଇଛି। ସେହିପରି ଓଡ଼ିଶାର ତିନିଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ ଓ ଯାଜପୁର ରେଡ୍ ଜୋନ୍ରେ ରଖାଯାଇଛି। ଅରେଞ୍ଜ ଜୋନ୍ରେ ରହିଛି ଖୋର୍ଦ୍ଧା, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କଳାହାଣ୍ଡି, କୋରାପୁଟ, ଢେଙ୍କାନାଳ ଓ ପୁରୀ ଜିଲ୍ଲା। ଅନ୍ୟପଟେ ଓଡ଼ିଶାର 21 ଜିଲ୍ଲାକୁ ଗ୍ରୀନ୍ ଜୋନ୍ରେ ରଖାଯାଇଛି। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଦେଶର କରୋନା ଆକ୍ରାନ୍ତ ଜିଲ୍ଲାଗୁଡ଼ିକୁ ତିନିଟି ଜୋନ୍ରେ ଭାଗ କରିଛନ୍ତି କେନ୍ଦ୍ର ସରକାର। ରେଡ୍, ଅରେଞ୍ଜ ଓ ଗ୍ରୀନ୍ ଜୋନ୍ରେ ଜିଲ୍ଲାଗୁଡ଼ିକ ଚିହ୍ନଟ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଦେଶର 130ଟି ଜିଲ୍ଲା ରେଡ୍ ଜୋନ୍ରେ ରହିଥିବା ବେଳେ 284ଟି ଜିଲ୍ଲା ଅରେଞ୍ଜ ଜୋନ୍ରେ ଏବଂ 319ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ତେବେ ପ୍ରତି ସପ୍ତାହରେ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ତାଲିକାରେ ପରିବର୍ତ୍ତନ କରାଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କରୋନା ସ୍ଥିତିକୁ ବର୍ତ୍ତମାନ ସମୟରେ ନଜର ରଖି ତିନୋଟି ଜୋନ୍ରେ ବିଭକ୍ତ କରାଯାଇଛି, ରେଡ୍, ଅରେଞ୍ଜ ଆଉ ଗ୍ରୀନ୍। ତେବେ ଖୁସିର କଥା ହେଉଛି ଯେ ଖୋର୍ଦ୍ଧା ଜିଲ୍ଲା ପୂର୍ବରୁ ରେଡ୍ ଜୋନ୍ରେ ଥିଲା, ବର୍ତ୍ତମାନ ସମୟରେ ଏହା ଅରେଞ୍ଜ ଜୋନ୍କୁ ଆସିଛି। ସେହିପରି ବାଲେଶ୍ୱର, ଭଦ୍ରକ ଆଉ ଯାଜପୁର ଏ ତିନୋଟି ଜିଲ୍ଲା ବର୍ତ୍ତମାନ ସମୟରେ ରେଡ୍ ଜୋନ୍ରେ ରହିଛି। ତେବେ କରୋନା ସଂକ୍ରମଣର ସ୍ଥିତିକୁ ଦେଖି ବର୍ତ୍ତମାନ ସମୟରେ ଦେଶରେ ତିନିଟି ଜୋନ୍ରେ ଦେଶକୁ ବିଭକ୍ତ କରାଯାଇଛି। ରେଡ୍ ଜୋନ୍ରେ ଦେଶର 130ଟି ଜିଲ୍ଲା ରହିଛି, ଯେଉଁଥିରେ କି ଓଡ଼ିଶାର ତିନୋଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର। ଅରେଞ୍ଜରେ ଛଅଟି ଜିଲ୍ଲା ରହିଛି ଆଉ ଗ୍ରୀନ୍ ଜୋନ୍ରେ ରହିଛି 21ଟି ଜିଲ୍ଲା। ତେବେ ଖୁସିର କଥା ହେଉଛି ଯେ ପୂର୍ବରୁ ଖୋର୍ଦ୍ଧା ଯାହାକି ରେଡ୍ ଜୋନ୍ରେ ଥିଲା, ତାହା ବର୍ତ୍ତମାନ ସମୟରେ ଅରେଞ୍ଜ ଜୋନ୍କୁ ଆସିଛି ଏବଂ ଯେଉଁ ତିନୋଟି ଜିଲ୍ଲା ପୂର୍ବରୁ ଗ୍ରୀନ୍ ଜୋନ୍ରେ ରହିଥିଲା, ସେଗୁଡ଼ିକ ବର୍ତ୍ତମାନ ସମୟରେ ରେଡ୍ ଜୋନ୍କୁ ଆସିଛି, ଭଦ୍ରକ, ବାଲେଶ୍ୱର, ଯାଜପୁର। ତେବେ ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଜ୍ୟୋତି ପ୍ରକାଶ, ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଜ୍ୟୋତି ପ୍ରକାଶ, ବର୍ତ୍ତମାନ ସମୟରେ ଯଦି ଦେଖିବା କରୋନା ସ୍ଥିତିକୁ ନେଇକି ଦେଶକୁ ତିନିଟି ଜୋନ୍ରେ ବିଭକ୍ତ କରାଯାଇଛି, ରେଡ୍, ଅରେଞ୍ଜ ଆଉ ଗ୍ରୀନ୍, ଏବଂ ବର୍ତ୍ତମାନ ସମୟରେ ଓଡ଼ିଶାର ତିନିଟି ଜିଲ୍ଲା ରେଡ୍ ଜୋନ୍ରେ ରହିଛି ଏବଂ ଖୁସିର କଥା ହେଉଛି ଯେ ଖୋର୍ଦ୍ଧା ଜିଲ୍ଲା ଅରେଞ୍ଜ ଜୋନ୍କୁ ଆସିଛି। ତେବେ ପରବର୍ତ୍ତୀ ସମୟରେ ଜ୍ୟୋତି ପ୍ରକାଶଙ୍କ ପାଖକୁ ଯିବା, କିନ୍ତୁ ସେଇ ଖବର ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି ଯେ କିଭଳି ଭାବରେ ଯେହେତୁ ସଂଖ୍ୟା ବର୍ତ୍ତମାନ ସମୟରେ କରୋନାର ସ୍ଥିତିକୁ ଦେଖିକି ଏଇ ଯେଉଁ ତିନୋଟି ଜୋନ୍ରେ ବର୍ତ୍ତମାନ ସମୟରେ ଦେଶକୁ ବିଭକ୍ତ କରାଯାଇଛି, ଯାହା ହେଉଛି ଯେ ରେଡ୍, ଅରେଞ୍ଜ ଆଉ ଗ୍ରୀନ୍। ତେବେ ପୁଣି ଥରେ ଜ୍ୟୋତିପ୍ରକାଶଙ୍କ ପାଖକୁ ଯିବା, ଆଲୋଚନା କରିବା। ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଓଡ଼ିଶାର ତିନୋଟି ଜିଲ୍ଲା ରେଡ୍ ଯାହାକି ରହିଛି ଏବଂ ରେଡ୍ ଜୋନ୍ରେ ରହିଛି ଏବଂ ଖୋର୍ଦ୍ଧା ଜିଲ୍ଲା ଯାହାକି ଖୁସିର କଥା ହେଉଛି ରେଡ୍ ଜୋନ୍ରୁ ଅରେଞ୍ଜ ଜୋନ୍କୁ ଆସିଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯେତେବେଳେ ଭୁବନେଶ୍ୱରକୁ ନେଇ ସବୁବେଳେ ଚିନ୍ତା ପ୍ରକଟ କରାଯାଉଥିଲା, କିନ୍ତୁ ଏହାରି ଭିତରେ ଭୁବନେଶ୍ୱର ଆପଣ ଦେଖନ୍ତୁ, ରାଜ୍ୟ ସରକାରଙ୍କ କଣ୍ଟ୍ରୋଲରେ ବର୍ତ୍ତମାନ ଭୁବନେଶ୍ୱର ରହିଛି, ଯେଉଁଠି 47ଟି ପଜିଟିଭ୍ ବାହାରିଥିଲା, 46 ପଜିଟିଭ୍ ବେଶ କିଛି ଦିନ ପାଖାପାଖି 15-16 ଦିନ ଧରି କନଷ୍ଟାଣ୍ଟ 46ରେ ଥିଲା ଏବଂ ଗତ 2 ଦିନ ପୂର୍ବରୁ ଗୋଟିଏ ପଜିଟିଭ୍ ବାହାରିଥିଲା ମଧୁସୂଦନ ନଗର ଅଞ୍ଚଳର, 47 ପଜିଟିଭ୍ ବାହାରିଛି ଟୋଟାଲ ଏବଂ ସେଥିଭିତରୁ 27 ଜଣ ସୁସ୍ଥ ହୋଇସାରିଛନ୍ତି, 19 ଜଣ ବର୍ତ୍ତମାନ ଆକ୍ଟିଭ କେସ୍ ରହିଛନ୍ତି। ଏବଂ ଏହାରି ଭିତରେ ଭୁବନେଶ୍ୱର ମଧ୍ୟ ବେଶ କିଛି ଦିନ ହେବ କେନ୍ଦ୍ର ସରକାରଙ୍କ ଯେଉଁ ତାଲିକା ଆସେ ରେଡ୍ ଜୋନ୍ ତାଲିକା ରହିଥିଲା, କିନ୍ତୁ ଏବେ ଭୁବନେଶ୍ୱର ଅରେଞ୍ଜ ଜୋନ୍କୁ ତାଲିକାକୁ ଯାଇଛି। ତାର କ୍ରାଇଟେରିଆ କ'ଣ, ଅରେଞ୍ଜ ଜୋନ୍କୁ କେମିତି ଯାଆନ୍ତି? ଯଦି ସୁସ୍ଥ ପରିମାଣ ଅଧିକ ପରିମାଣ ବଢ଼ୁଥାଏ, ପଜିଟିଭଙ୍କ ସଂଖ୍ୟା ଆସୁନଥାଏ, ତାହେଲେ ତାକୁ ଅରେଞ୍ଜ ଜୋନ୍ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଘୋଷଣା କରନ୍ତି। ଏବଂ ଭୁବନେଶ୍ୱର ପାଇଁ ଆଶ୍ୱସ୍ତିକର ଖବର, ଅରେଞ୍ଜ ଜୋନ୍କୁ ଭୁବନେଶ୍ୱର ଯାଇଛି ଏବଂ ପ୍ରଥମ ପଜିଟିଭ 15 ମାର୍ଚ୍ଚରେ ଆସିଥିଲା।
ଲଗାତାର ଭାବେ ବଢ଼ୁଥିଲା। ଇଏ ଭୁବନେଶ୍ୱରବାସୀଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର। ଏବଂ ଆଉ ଗୋଟିଏ ଚିନ୍ତା କଲା ଭଳି ବିଷୟ, ଯେଉଁ କଥାକୁ ନେଇ ଲଗାତାର ଆମେ ରିପୋର୍ଟ ଆପଣଙ୍କୁ ଦେଉଛୁ ଦର୍ଶକଙ୍କ ପାଖରେ, ଯେ ବାଲେଶ୍ୱର, ଭଦ୍ରକ, ଯାଜପୁର ଯେ ଚିନ୍ତା ବଢ଼ାଉଛି, ଏଇ ତିନୋଟି ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍ ଭିତରକୁ ଯାଇ ସାରିଛି। ଯେଉଁ ସ୍ୱାସ୍ଥ୍ୟ ବିଭାଗର ଯାହା ମଧ୍ୟ ନିର୍ଦ୍ଦେଶ ରହିଛି, ଯେଉଁଠି ପଜିଟିଭ ପରିମାଣ ଅଧିକ ବଢ଼ୁଥିବ, 14 ଯଦି କ୍ରସ୍ କରିଯାଏ ପଜିଟିଭଙ୍କ ସଂଖ୍ୟା, ତାହେଲେ ସେଇ ଅଞ୍ଚଳ ରେଡ୍ ଜୋନ୍ ଭିତରକୁ ଯାଏ। ଭୁବନେଶ୍ୱରକୁ ଛାଡ଼ିଦେଲେ ଏବେ ତିନୋଟି ରେଡ୍ ଜୋନ୍ ଅଛି, ତିନୋଟି ଜିଲ୍ଲା। ଗୋଟିଏ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର। ବାଲେଶ୍ୱର ବର୍ତ୍ତମାନ ସଂଖ୍ୟା ହେଉଛି 20, 20ଟି ମଧ୍ୟ ଆକ୍ଟିଭ କେସ୍ ରହିଛି। ଯଦି ଭଦ୍ରକ କଥା କୁହାଯାଏ, ଭଦ୍ରକରେ 19ଟି ପଜିଟିଭ ବାହାରିଥିଲା, ସେଥିରୁ 17ଟି ଆକ୍ଟିଭ କେସ୍ ରହିଛି, 2 ଜଣ ସୁସ୍ଥ ହୋଇଛନ୍ତି। ସବୁଠାରୁ ଅଧିକ ଚିନ୍ତା ବଢ଼ାଇଲା ଭଳିଆ ଅଧିକ ଯେଉଁଠି ସଂଖ୍ୟା ଆସୁଛି ଯାଜପୁର। ଯାଜପୁରରେ ବର୍ତ୍ତମାନ 36ଟି ପଜିଟିଭ କେସ୍ ରହିଛି। ଗତକାଲି ମଧ୍ୟ ଅଧିକ ସଂଖ୍ୟକ ଆସିଥିଲା 36 କେସ୍। 36 କେସ୍ରୁ 35 ଜଣ ଆକ୍ଟିଭ ରହିଛନ୍ତି, ଜଣେ ସୁସ୍ଥ ରହିଛି। ତେଣୁ ଏଇ ତିନୋଟି ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍ ରହିଛି। ରେଡ୍ ଜୋନ୍ ଉପରେ କେନ୍ଦ୍ର ସରକାର ଏନେଇ ଯେତେବେଳେ ସମୀକ୍ଷା କରନ୍ତି, ଏଇ ଜୋନ୍ରେ କିଭଳି ଭାବରେ କରୋନା ପଜିଟିଭକୁ ହ୍ରାସ କରାଯିବ, କିଭଳି ଭାବରେ ଚେକ୍ କରାଯିବ, ତା ଉପରେ ବିସ୍ତୃତ ଭାବେ ଆଲୋଚନା କରିଥାନ୍ତି ଏବଂ ଏକ ଭିନ୍ନ ଫୋକସ୍ ମଧ୍ୟ ରଖିଥାନ୍ତି। ଅରେଞ୍ଜ ଜୋନ୍ କଥା ଯଦି କହିବା, ଅରେଞ୍ଜ ଜୋନ୍ ଭିତରେ କିଏ କିଏ ଆସୁଛନ୍ତି ଆପଣଙ୍କର? ଯଦି କୁହାଯାଏ, ଭୁବନେଶ୍ୱର ରହିଛି, ତା ସହିତ କଳାହାଣ୍ଡି ରହିଛି, ତା ସହିତ ଆପଣଙ୍କର ସୁନ୍ଦରଗଡ଼ ରହିଛି, କେନ୍ଦ୍ରାପଡ଼ା ରହିଛି, କୋରାପୁଟ ରହିଛି, ଢେଙ୍କାନାଳ ରହିଛି, ତା ସହିତ ଆପଣଙ୍କର କଳାହାଣ୍ଡି ରହିଛି। ଯଦି ସୁନ୍ଦରଗଡ଼ର ଚିତ୍ର ଆପଣ ଦେଖିବେ, ସୁନ୍ଦରଗଡ଼ର ସଂଖ୍ୟା କଥା ଆଲୋଚନା କରିବେ, ସୁନ୍ଦରଗଡ଼ରେ ସର୍ବମୋଟ ବିଶ୍ରା କଥା କୁହନ୍ତୁ ବା ନାଲା ରୋଡ଼ର କଥା କୁହନ୍ତୁ, ଏହି ଅଞ୍ଚଳରେ ସବୁଠୁ ଅଧିକ ପଜିଟିଭ ଆସିଥିଲା ଏବଂ ସାମ୍ନାକୁ ମଧ୍ୟ 10ଟି ପଜିଟିଭ ଆସିଥିଲା। 10ଟି ପଜିଟିଭରୁ କାଲି 2 ଜଣ ସୁସ୍ଥ ହୋଇଥିଲେ ରାଉରକେଲାର ସେ ଯେଉଁ ନାଲା ରୋଡ଼ ଅଞ୍ଚଳର, ଏବଂ ବର୍ତ୍ତମାନ 5ଟି ଆକ୍ଟିଭ କେସ୍ ରହିଛି, 5 ଜଣ ସୁସ୍ଥ ହୋଇଛନ୍ତି। ଏବଂ କଳାହାଣ୍ଡି କଥା ଯଦି କୁହାଯାଏ, ବହୁଦିନ ଆଗରୁ କଳାହାଣ୍ଡିରେ 2ଟି ପଜିଟିଭ ବାହାରିଥିଲା, ବର୍ତ୍ତମାନ କଳାହାଣ୍ଡି କରୋନା କ୍ଲିନ୍ କହିପାରିବା। ତା ସହିତ ଆପଣଙ୍କର କୋରାପୁଟରେ ଗୋଟିଏ ପଜିଟିଭ ରହିଛି, ଢେଙ୍କାନାଳର ଗୋଟିଏ ପଜିଟିଭ ବାହାରିଥିଲା, ସିଏ ସୁସ୍ଥ ହୋଇସାରିଛନ୍ତି ଏବଂ କେନ୍ଦ୍ରାପଡ଼ାରେ 2ଟି ପଜିଟିଭ ବାହାରିଥିଲା, 2ଟିରୁ ଗୋଟିଏ ସୁସ୍ଥ। ଇଏ ହେଉଛି ରେଡ୍ ଜୋନ୍, ଅରେଞ୍ଜ ଜୋନ୍ର ଚିତ୍ର। ଏବଂ 21ଟି ବର୍ତ୍ତମାନ ଯଦି କୁହାଯାଏ, 21ଟି ଜିଲ୍ଲା ଆମର ବର୍ତ୍ତମାନ ଗ୍ରୀନ୍ ଜୋନ୍ ଭିତରେ ଅଛନ୍ତି। ଯେଭଳି ଭାବରେ ପୁରୀ କଥା କୁହାଯାଉଛି, କଟକ କଥା କୁହାଯାଉଛି, ଅନୁଗୁଳ, ବଲାଙ୍ଗୀର, ଏଭଳି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଇଏ ହେଉଛି ସବିଶେଷ ତାଲିକା ଯାହା ମଧ୍ୟ ଦିଆଯାଇଛି ଏବଂ କେଉଁ କେଉଁ ଜିଲ୍ଲା red zone, orange zone, green zone ଭିତରେ ରହିଛି, ତାହାର ମଧ୍ୟ ଏକ ସାମଗ୍ରିକ ଚିତ୍ର ଦିଆଯାଇଛି। ଏବଂ ଆଉ ଗୋଟେ ଆପଣଙ୍କୁ ତଥ୍ୟ ଦେବା ପାଇଁ ଚାହିଁବି, ଯେଉଁ କଥା କେନ୍ଦ୍ର ସରକାର ଆଜି ଦେଇଛନ୍ତି, ପାଖାପାଖି ତାଲିକା ପ୍ରକାଶ ପାଇଛି, ସେଥିରୁ ଯଦି କୁହାଯାଏ ବର୍ତ୍ତମାନ 30ଟି ରାଜ୍ୟ କଥା ଯଦି କୁହାଯାଏ, କେନ୍ଦ୍ରଶାସିତ ଅଞ୍ଚଳ ତା ସହିତ ରାଜ୍ୟ, ପାଖାପାଖି 130ଟି ରେଡ୍ ଜୋନ୍ରେ ମଧ୍ୟ ରହିଛି। 130ଟି ଜିଲ୍ଲା ରେଡ୍ ଜୋନ୍ ଭିତରେ ରହିଛନ୍ତି। ଅରେଞ୍ଜ ଜୋନ୍ ଭିତରେ ପାଖାପାଖି 284ଟି ଜିଲ୍ଲା ରହିଛନ୍ତି ଏବଂ 319ଟି ଜିଲ୍ଲା ଇଏ ହେଉଛନ୍ତି ଆପଣଙ୍କର ଗ୍ରୀନ୍ ଜୋନ୍ ଅଛନ୍ତି। 733 ଜିଲ୍ଲାକୁ ନେଇ ଏଭଳି କିଛି କାଉଣ୍ଟ କରାଯାଇଛି। କିନ୍ତୁ ରେଡ୍ ଜୋନ୍ ଭିତରକୁ ଯେଉଁ ଆସିଲା ଯାଜପୁର, ତା ସହିତ ଭଦ୍ରକ, ବାଲେଶ୍ୱର ପାଇଁ ଏନେଇ କେନ୍ଦ୍ର ସରକାର ବାରମ୍ବାର ସମୀକ୍ଷା କରନ୍ତି। ରେଡ୍ ଜୋନ୍ ଭିତରକୁ ଯେତେବେଳେ ଆସେ, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କଥା କୁହନ୍ତୁ, ଗୃହ ମନ୍ତ୍ରଣାଳୟ କଥା କୁହନ୍ତୁ, ସେମାନେ ବାରମ୍ବାର ଏହି ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରନ୍ତି, କିଭଳି ଭାବରେ ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବ ଏହାର ଚେକ୍ ଦେବା ପାଇଁ, ସେ ନେଇ ମଧ୍ୟ ସବିଶେଷ ଆଲୋଚନା ହୁଏ ଏବଂ ଲଗାତାର ଭାବେ ମଧ୍ୟ ସମୀକ୍ଷା ହେଇଥାଏ। ତେଣୁ ବାଲେଶ୍ୱର, ଭଦ୍ରକ, ଯାଜପୁର ପାଇଁ ଯେତେବେଳେ ସରକାରଙ୍କ ଚିନ୍ତା
ନିହାତି ଭାବରେ ତ ବାଲେଶ୍ୱର, ଭଦ୍ରକ, ଯାଜପୁର ଯାହା ବର୍ତ୍ତମାନ ସମୟରେ ଯେଉଁ ସୂଚନା ମଧ୍ୟ ଆମେ ଆଲୋଚନା କରୁଥିଲେ, ଯେଉଁ କଥା ଆପଣ ଜ୍ୟୋତିପ୍ରକାଶ ମଧ୍ୟ କହୁଥିଲେ ଯେ କିଭଳି ଭାବରେ ଏଇ ତିନୋଟି ଜିଲ୍ଲା ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି ଏବଂ ବର୍ତ୍ତମାନ ଏଇ ତିନୋଟି ରେଡ୍ ଜୋନ୍କୁ ମଧ୍ୟ ଆସିଛି। ତେବେ ଖୁସିର କଥା ହେଉଛି ଭୁବନେଶ୍ୱର ଅରେଞ୍ଜ ଜୋନ୍କୁ ଆସିଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ। ତେବେ ଯେମିତିକି କରୋନା ସଂକ୍ରମଣକୁ ଆଖି ଆଗରେ ରଖି ତିନିଟି ଜୋନ୍ରେ ଦେଶକୁ ବିଭକ୍ତ କରାଯାଇଛି, ଯେମିତି ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଜ୍ୟୋତିପ୍ରକାଶ ବି କହୁଥିଲେ ଯେ ପୁରୀ, କଟକ, ଅନୁଗୁଳ, ବଲାଙ୍ଗୀର ଏଗୁଡ଼ିକ ସବୁ ଗ୍ରୀନ୍ ଜୋନ୍ରେ ଆସୁଛି। ସେଇଭଳି ଭାବରେ ଖୋର୍ଦ୍ଧା କୁହନ୍ତୁ, ଝାରସୁଗୁଡ଼ା କୁହନ୍ତୁ, ଏଗୁଡ଼ିକ ବର୍ତ୍ତମାନ ଅରେଞ୍ଜ ଜୋନ୍ରେ ଆସୁଛି। କିନ୍ତୁ ରାଜ୍ୟର ତିନୋଟି ଜିଲ୍ଲା ଯାହାକି ରେଡ୍ ଜୋନ୍ରେ ରହିଛି, ତାହା ହେଉଛି ଭଦ୍ରକ, ବାଲେଶ୍ୱର ଆଉ ଯାଜପୁର। ଏନେଇ ଆମେ ସବିଶେଷ ଆଲୋଚନା କରିବା। ମୋର ସହଯୋଗୀ ସଂଗ୍ରାମ ବର୍ତ୍ତମାନ ସମୟରେ ନ୍ୟୁଜ୍ ରୁମ୍ରେ ମୋ ସହିତ ରହିଛନ୍ତି। ସଂଗ୍ରାମ, ନିହାତି ଭାବରେ କୋଉଠି ନା କୋଉଠି ପ୍ରଥମେ ଭୁବନେଶ୍ୱର ରେଡ୍ ଜୋନ୍ରେ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଅରେଞ୍ଜ ଜୋନ୍କୁ ଆସିଛି, ଗୋଟେ ଆଶ୍ୱସ୍ତିକର ଖବର।
ନିଶ୍ଚିତ ଭାବରେ ଖୋର୍ଦ୍ଧା ଜିଲ୍ଲା ଅରେଞ୍ଜ ଜୋନ୍କୁ ଆସିଛି। ଖୋର୍ଦ୍ଧା ହିଁ ସବୁଠୁ ଅଧିକ ସଂକ୍ରମିତ ହୋଇଥିଲା ବିଜୟଲକ୍ଷ୍ମୀ, ଆପଣ ଜାଣିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତା ଭିତରେ ରାଜ୍ୟର ତିନିଟି ଜିଲ୍ଲା ବର୍ତ୍ତମାନ ସମୟରେ ରେଡ୍ ଜୋନ୍ ଭିତରେ ଅଛି। ଆମେ ଯେଉଁ ଆଶଙ୍କା କରୁଥିଲୁ ପ୍ରଥମରୁ ଯେ ଭଦ୍ରକ, ବାଲେଶ୍ୱର, ଯାଜପୁର এই ତିନିଟି ଜିଲ୍ଲାରେ ବର୍ତ୍ତମାନ ସମୟରେ ବା ସାନି ସଂକ୍ରମଣର ସଂଖ୍ୟା ଅଧିକ ରହିଛି। ଯଦିଓ ଗୋଟିଏ ସମୟରେ ଆମେ ଭୁବନେଶ୍ୱରରେ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଅଧିକ ସଂକ୍ରମିତଙ୍କ ସଂଖ୍ୟା ଦେଖିଥିଲୁ, କିନ୍ତୁ ଗତ 15-16 ଦିନ ଭିତରେ ମାତ୍ର ଜଣେ ସଂକ୍ରମିତ ବ୍ୟକ୍ତି ଅଛନ୍ତି। ଯେଉଁ ନିୟମ ଥାଏ, 14 ଦିନ ପର୍ଯ୍ୟନ୍ତ ଯଦି କୌଣସି ସଂକ୍ରମିତ ବ୍ୟକ୍ତିଙ୍କର ନାଁ ନ ଆସେ, ତାହେଲେ ତା ଅରେଞ୍ଜ ଜୋନ୍କୁ ଆସେ। ସ୍ୱାଭାବିକ ଭାବରେ ଖୋର୍ଦ୍ଧା ଜିଲ୍ଲା ଅରେଞ୍ଜ ଜୋନ୍କୁ ଆସିଛି ଏବଂ ଭୁବନେଶ୍ୱର ରାଜ୍ୟର ରାଜଧାନୀ ହେଲେ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ, ତେଣୁ ସ୍ୱାଭାବିକ ଭାବରେ ଭୁବନେଶ୍ୱର ମଧ୍ୟ ଅରେଞ୍ଜ ଜୋନ୍କୁ ଆସିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଜିଲ୍ଲାଗୁଡ଼ିକରେ ସଂକ୍ରମିତଙ୍କ ସଂଖ୍ୟା ଅଛି, ସେଗୁଡ଼ିକ ମଧ୍ୟ ଗ୍ରୀନ୍ ଜୋନ୍ରେ ଅଛି। ଆପଣ ଦେଖିବେ, ପୁରୀ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 1 ଅଛି, କଟକ ଜିଲ୍ଲାରେ ଅଛି, କିନ୍ତୁ ଏଗୁଡ଼ିକ ଗ୍ରୀନ୍ ଜୋନ୍କୁ ଆସିଛନ୍ତି। ଅର୍ଥାତ୍ ରାଜ୍ୟର 19ଟି ଜିଲ୍ଲା ବର୍ତ୍ତମାନ ସମୟରେ ସଂକ୍ରମିତଙ୍କ ସଂଖ୍ୟା 19ଟି ଜିଲ୍ଲାକୁ ଛୁଇଁ ସାରିଛି, କିନ୍ତୁ ତାରି ଭିତରେ 21ଟି ଜିଲ୍ଲା ସଂକ୍ରମିତଙ୍କ ବା ଏ ଯେଉଁ ତାଲିକା, ନୂଆ ତାଲିକା ଆସିଛି କରୋନା, ତା ଭିତରେ ଗ୍ରୀନ୍ ଜୋନ୍ରେ ଅଛନ୍ତି। ତିନିଟି ଜୋନ୍ରେ ଆସୁଛି, ରେଡ୍ ଜୋନ୍ରେ ତିନିଟି ଜିଲ୍ଲା, ବାଲେଶ୍ୱର, ଭଦ୍ରକ ଆଉ ଯାଜପୁର। ବାଲେଶ୍ୱରରେ 20 ଆକ୍ରାନ୍ତ ଅଛନ୍ତି, ସକ୍ରିୟ ସଂକ୍ରମିତ ବର୍ତ୍ତମାନ ସମୟରେ ସେ 20 ଅଛନ୍ତି। ଭଦ୍ରକରେ 19 ଆକ୍ରାନ୍ତ ଅଛନ୍ତି, ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ଏଠାରେ 17 ରହିଛି। ସେପରି ଯାଜପୁର 36 ଜଣ ଆକ୍ରାନ୍ତ ଅଛନ୍ତି ଏବଂ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ଏଠି 35 ରହିଛି। ଏହି ତିନିଟି ଜିଲ୍ଲା, ବିଶେଷ କରି ପଶ୍ଚିମବଙ୍ଗ ସହିତ ଲିଙ୍କ ଆସିବା ପରେ ଏହି ତିନିଟି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ମୁଁ କହି ରଖୁଛି ଆପଣଙ୍କୁ ଯେ ଓଡ଼ିଶାରେ 143 ଜଣ ସଂକ୍ରମିତ ହୋଇଛନ୍ତି କରୋନାରେ। ମାର୍ଚ୍ଚ 15 ତାରିଖରେ ପ୍ରଥମ ସଂକ୍ରମିତଙ୍କ ତଥ୍ୟ ଆସିଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା 143ରେ ପହଞ୍ଚିଲାଣି। କିନ୍ତୁ ଓଡ଼ିଶାରେ ସୁସ୍ଥ ହେଉଛନ୍ତି ଅନେକ ବ୍ୟକ୍ତି, ଘରକୁ ଫେରୁଛନ୍ତି। ସେଥିପାଇଁ ଅନେକ ଗୁଡ଼ିଏ ଜିଲ୍ଲାରେ ଯଦିଓ କରୋନା ପଜିଟିଭ୍ ଆସିଛି, କିନ୍ତୁ ସୁସ୍ଥ ହୋଇ ସେମାନେ ଘରକୁ ଫେରିବା ଫଳରେ ଏ ଜିଲ୍ଲାଗୁଡ଼ିକ ଗ୍ରୀନ୍ ଜୋନ୍କୁ ଆସିଯାଉଛି। ରାଜ୍ୟ ସରକାର ତିନିଟି ଜୋନ୍ ତିଆରି କରିଛନ୍ତି ଏବଂ ଏହି ତିନିଟି ଜୋନ୍ ଭିତରେ ସମସ୍ତ ଅଞ୍ଚଳଗୁଡ଼ିକ ଆସୁଛି। କେନ୍ଦ୍ର ସ୍ତରରେ ମୁଁ ଆପଣଙ୍କୁ କହି ରଖୁଛି, ରେଡ୍ ଜୋନ୍ରେ ଜାତୀୟ ସ୍ତରରେ 130ଟି ଜିଲ୍ଲା ରହିଛି, ଅରେଞ୍ଜ ଜୋନ୍ରେ 284ଟି ଜିଲ୍ଲା ଅଛି, ଗ୍ରୀନ୍ ଜୋନ୍ରେ 319ଟି ଜିଲ୍ଲା ରହିଛି। ଓଡ଼ିଶାରେ ଅରେଞ୍ଜ ଜୋନ୍ରେ ରହିଛି ଖୋର୍ଦ୍ଧା, ସୁନ୍ଦରଗଡ଼, କଳାହାଣ୍ଡି, କେନ୍ଦ୍ରାପଡ଼ା, କୋରାପୁଟ ଆଉ ଢେଙ୍କାନାଳ। ଏଇ ଛଅଟି ଜିଲ୍ଲା ଅରେଞ୍ଜ ଜୋନ୍ରେ ଅଛି। ପର୍ଯ୍ୟାୟକ୍ରମେ ଏଇ ଜିଲ୍ଲାଗୁଡ଼ିକରେ ଯଦି ପ୍ରତି ସପ୍ତାହରେ, ମୁଁ କହି ରଖୁଛି, ସ୍ପଷ୍ଟ କରି ରଖୁଛି, ପ୍ରତି ସପ୍ତାହରେ କେନ୍ଦ୍ର ସରକାର ୟାକୁ ରିଭ୍ୟୁ କରିବେ। ଯେଉଁ ଜିଲ୍ଲାଗୁଡ଼ିକ ଗ୍ରୀନ୍ ଜୋନ୍ରେ ଅଛି, ଯଦି ଏଠାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ତାହେଲେ ଏ ଜିଲ୍ଲାଗୁଡ଼ିକ ଅରେଞ୍ଜ ଜୋନ୍କୁ ଆସିବ। ଅରେଞ୍ଜ ଜୋନ୍ରେ ଥିବା ଅଞ୍ଚଳଗୁଡ଼ିକରେ, ଜିଲ୍ଲାଗୁଡ଼ିକରେ ଯଦି ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ତାହେଲେ ସେଗୁଡ଼ିକ ରେଡ୍ ଜୋନ୍କୁ ଯିବ। ସ୍ୱାଭାବିକ ଭାବରେ ରେଡ୍ ଜୋନ୍ ରହିଥିବା ଜିଲ୍ଲାଗୁଡ଼ିକରେ ସଂକ୍ରମିତଙ୍କ ସଂଖ୍ୟା କମିଲେ ଏଗୁଡ଼ିକ ଅରେଞ୍ଜ ଜୋନ୍କୁ ଆସିବ। ଅରେଞ୍ଜ ଜୋନ୍ରେ ଯଦି ସଂକ୍ରମିତଙ୍କ ସଂଖ୍ୟା କମୁଛି, ବିଶେଷ କରି 14 ଦିନ ପର୍ଯ୍ୟନ୍ତ ନୂଆ ସଂକ୍ରମିତଙ୍କ ତାଲିକା ଆସୁନି, ତାହେଲେ ଏଗୁଡ଼ିକ ଗ୍ରୀନ୍ ଜୋନ୍କୁ ଆସିବ। ତ ପର୍ଯ୍ୟାୟକ୍ରମେ କରୋନାର ଭୟାବହତା ଜାରି ରହିଥିବା ପର୍ଯ୍ୟନ୍ତ ଜିଲ୍ଲାୱାରୀ ଏମିତି ରିପୋର୍ଟ ପ୍ରକାଶ ପାଇବ ପ୍ରତି ସପ୍ତାହରେ। ଏବଂ ଯେଉଁ କଟକଣା ରହିଛି, ଦେଖିବେ ଆପଣ, ରେଡ୍ ଜୋନ୍ରେ ସବୁକିଛି ଠପ୍ ହେବ। ରେଡ୍ ଜୋନ୍ ଯେଉଁ ଜିଲ୍ଲାଗୁଡ଼ିକ ଘୋଷଣା କରାଯିବ, ସେଠି କଟକଣା ଆଦୌ କୋହଳ କରାଯିବ ନାହିଁ। ଅରେଞ୍ଜ ଜୋନ୍ରେ ସାମାନ୍ୟ କଟକଣା କରାଯିବ। ଗ୍ରୀନ୍ ଜୋନ୍ରେ ସାମାଜିକ ଦୂରତାକୁ ଯଦିଓ ଗୁରୁତ୍ୱ ଦିଆଯିବ, କିନ୍ତୁ କଟକଣା ଅପେକ୍ଷାକୃତ କୋହଳ ରହିବ। କିଛି ବ୍ୟକ୍ତିଗତ ଭାବରେ ଗାଡ଼ି ମଟର ଯିବା ପାଇଁ ଅନୁମତି ମିଳିପାରେ, କିଛି ଦୋକାନ ବଜାର ଖୋଲିବା ପାଇଁ ଅନୁମତି ମିଳିପାରେ, କିନ୍ତୁ ସବୁଠୁ ଅଧିକ ଫୋକସ୍ ରହିବ ରେଡ୍ ଜୋନ୍। ଗୋଟେ ସ୍ୱାଭାବିକ କଥା, ଆପଣ ଯେମିତି କହୁଥିଲେ, ଖୁସି ପ୍ରକାଶ କରିବାର କଥା ଯେ ଖୋର୍ଦ୍ଧା ଜିଲ୍ଲା, ବିଶେଷ କରି ଭୁବନେଶ୍ୱର ତା ଅଧୀନରେ 47 ଜଣ ସଂକ୍ରମିତଙ୍କୁ ଦେଖି ସାରିଲାଣି ବର୍ତ୍ତମାନ ପର୍ଯ୍ୟନ୍ତ। ରେଡ୍ ଜୋନ୍ରେ ଥିଲା, ରାଜ୍ୟର ରାଜଧାନୀ, କିନ୍ତୁ ଏହା ଅରେଞ୍ଜ ଜୋନ୍କୁ ଆସିବା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଜିଲ୍ଲା ଏବଂ ଦେଶର ଯଦି ଜିଲ୍ଲାୱାରୀ ଦେଖିବେ, ତାହେଲେ ରେଡ୍ ଜୋନ୍ ଭିତରେ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳଗୁଡ଼ିକ ଯଦି ଦେଖାଯିବ, ତାହେଲେ 11ଟି ଜିଲ୍ଲା ଦିଲ୍ଲୀର ରହୁଛି ରେଡ୍ ଜୋନ୍ ଭିତରେ। ମହାରାଷ୍ଟ୍ରର 14ଟି ଜିଲ୍ଲା, ମହାରାଷ୍ଟ୍ର ଯିଏ ସବୁଠୁ ସଂକ୍ରମିତ, ତାର 14ଟି ଜିଲ୍ଲା ରହୁଛି ରେଡ୍ ଜୋନ୍ ଭିତରେ। ମଧ୍ୟପ୍ରଦେଶର 9ଟି ଜିଲ୍ଲା ରହୁଛି ରେଡ୍ ଜୋନ୍ ଭିତରେ। ତାମିଲନାଡୁର 12ଟି ଜିଲ୍ଲା, ଉତ୍ତରପ୍ରଦେଶର 19ଟି ଜିଲ୍ଲା, ପଶ୍ଚିମବଙ୍ଗର 10ଟି ଜିଲ୍ଲା। ଏହି ରାଜ୍ୟଗୁଡ଼ିକ ଉପରେ ଅଧିକ ଫୋକସ୍ କରାଯାଇଛି ବା ଏହି ରାଜ୍ୟଗୁଡ଼ିକର ମ୍ୟାକ୍ସିମମ୍ ଜିଲ୍ଲା, ଅଧିକ ଜିଲ୍ଲା ରେଡ୍ ଜୋନ୍ ଭିତରେ ରହୁଛି। କିନ୍ତୁ ମୋଟାମୋଟି କହିବାକୁ ଗଲେ ଗ୍ରୀନ୍ ଜୋନ୍ର ସଂଖ୍ୟା ଅଧିକ ରହିଛି, 319ଟି ଗ୍ରୀନ୍ ଜୋନ୍ ରହିଛି ସାରା ଦେଶରେ।
ବା ପୁରା ଯଦି ସର୍ବମୋଟ, ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ ସଂଗ୍ରାମ, ଯେ ଗ୍ରୀନ୍ ଜୋନ୍ର ସଂଖ୍ୟା ଅଧିକ ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ତେବେ ସଂଗ୍ରାମ ଷଡ଼ଙ୍ଗୀ ରହିଥିଲେ ମୋର ସହଯୋଗୀ ଏବଂ ଆମେ ଆଲୋଚନା କରିଥିଲେ ଯେ ବର୍ତ୍ତମାନ ସମୟରେ କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ଯେଉଁ ତିନୋଟି ଜୋନ୍ରେ ବର୍ତ୍ତମାନ ସମୟରେ ଦେଶକୁ ବିଭକ୍ତ କରାଯାଇଛି, ଓଡ଼ିଶାର ତିନୋଟି ଜିଲ୍ଲା ରେଡ୍ ଜୋନ୍ରେ ଆସୁଛି। ତେବେ ଖୁସିର କଥା ହେଉଛି, ଖୋର୍ଦ୍ଧା ଜିଲ୍ଲା ଅରେଞ୍ଜ ଜୋନ୍କୁ ଆସିଛି।